ଟଳିଲେ 10 ନକ୍ସଲ। ଛତିଶଗଡ଼ର ସୁକମା ଜିଲ୍ଲାରେ ହୋଇଥିବା ଏନକାଉଣ୍ଟରରେ ଶୁକ୍ରବାର 10 ନକ୍ସଲ ନିପାତ ହୋଇଛନ୍ତି। ଛତିଶଗଡ଼ର ସୁକମା ଜିଲ୍ଲାରେ ଭେଜି ପୋଲିସ ଷ୍ଟେସନ ଅଧୀନରେ ଥିବା ଘଞ୍ଚ ଜଙ୍ଗଲରେ ନକ୍ସଲଙ୍କ ଶିବିର ଥିବାବେଳେ ସେଥିରେ 30ରୁ ଅଧିକ ନକ୍ସଲ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ବକ୍ସର ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସୁକମା ଏସ୍ପିଙ୍କ ନେତୃତ୍ୱରେ ଶୁକ୍ରବାର ସକାଳେ ସର୍ଚ୍ଚ ଅପରେସନ ଓ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଏହି ଅପରେସନରେ ପ୍ରାୟ 100ରୁ ଅଧିକ ଯବାନ ସାମିଲ ହୋଇଥିଲେ। ଜଙ୍ଗଲ ମଧ୍ୟରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ତୁହାକୁ ତୁହା ଗୁଳି ବିନିମୟ ହୋଇଥିଲା। ଏବେ ସୁଦ୍ଧା 10 ନକ୍ସଲଙ୍କ ମୃତଦେହକୁ ଜବତ କରାଯାଇଥିବା ବେଳେ ଘଟଣାସ୍ଥଳରୁ ଇନସାସ୍, AK-47, SLR ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। କେଜରିୱାଲଙ୍କ ରେବଡି ପର ଚର୍ଚ୍ଚା ଅଭିଯାନ, ଦିଲ୍ଲୀରେ 65,000 ବୈଠକ କରିବେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି କନଭେନର ଅରବିନ୍ଦ କେଜରିୱାଲ ଶୁକ୍ରବାର ରେବଡି ପର ଚର୍ଚ୍ଚା ଆରମ୍ଭ କରିଛନ୍ତି। ସେ ଶୁକ୍ରବାର କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ରହିଛି। ଏହାକୁ ନଜରରେ ରଖି ଶୁକ୍ରବାରଠାରୁ ରେବଡି ପର ଚର୍ଚ୍ଚା ଆରମ୍ଭ କରାଯାଇଛି। ଏଥିରେ ସାରା ଦିଲ୍ଲୀରେ 65,000 ବୈଠକ ଡକାଯିବ। ଆମ ସରକାର ଛଅ ମୁକ୍ତ ରେବଡିଆଁ ଭିତ୍ତିକ ଚର୍ଚ୍ଚା କରିବେ। ଦିଲ୍ଲୀରେ ଆମେ ବହୁତ କାମ କରିଛୁ। ଦିଲ୍ଲୀବାସୀଙ୍କୁ ଛଅଟି ମାଗଣା ସୁବିଧା ପ୍ରଦାନ କରାଯାଇଛି। ସେମାନେ ଆଗକୁ ମାଗଣା ଯୋଜନାର ଲାଭ ନେବାକୁ ଚାହାନ୍ତି କି ନାହିଁ, ତାହା ଏବେ ଲୋକଙ୍କୁ ପଚରାଯିବ। ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 23 ଫେବୃଆରୀରେ ଶେଷ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉଥରେ ଆରମ୍ଭ ହେବ ଜାଗା ମିଶନ ସର୍ଭେ। ଆଉଥରେ ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମ୍ସିର 17ଟି ଓ ସିଏମ୍ସିର ଦୁଇଟି ବସ୍ତି ଯାଞ୍ଚ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମି ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ କରାଯିବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚକତା କରି ଜାଗା ହାତେଇଥିବେ, ତେବେ ସେମାନଙ୍କୁ ବାଦ୍ ଦିଆଯିବ ଓ ପ୍ରମାଣପତ୍ର ଛଡ଼ାଇ ନେବେ ପ୍ରଶାସନ। ଅନ୍ୟପକ୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଘର ନିର୍ମାଣ କରି ଯୋଗାଇ ଦିଆଯିବ। ତେବେ ପରୀକ୍ଷାମୂଳକ ଭାବେ ପ୍ରଥମେ 19ଟି ବସ୍ତିରେ ନଗର ଉନ୍ନୟନ ବିଭାଗ ଏହି ସର୍ଭେ କାର୍ଯ୍ୟ ଆରମ୍ଭ କରିବ। ଏହି ବସ୍ତିରେ ଯଦି ଜାଗା ମିଶନର ଭୂମି ପ୍ରମାଣପତ୍ର ଫେରାଇ ଆଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯୋଗାଇ ଦେବାରେ ସଫଳ ହେବେ, ତେବେ ଆଗକୁ ରାଜ୍ୟର ସମସ୍ତ ପୌରାଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯିବ। କୁହୁଡ଼ି ନେଇ ତିନି ଜିଲ୍ଲାକୁ ସତର୍କ ସୂଚନା, 2 ଦିନ ବର୍ଷା ହେବ। ଶନିବାର ସକାଳ ଓ ରାତିରେ ଏବଂ ରବିବାର ସକାଳେ ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଗାମୀ 5 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 5 ଦିନ ପାଇଁ କୌଣସି ଚେତାବନୀ ନାହିଁ। ତେବେ ଆସନ୍ତା 27 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ୟାସିଫିକ୍ ଦ୍ୱୀପପୁଞ୍ଜକୁ ଦ୍ୱିତୀୟ ହେମୋଡାୟାଲିସିସ୍ ମେସିନ୍ ପଠାଇଲା ଭାରତ। ଭାରତ ପିପିସି ସମିଟ୍ରେ କରାଯାଇଥିବା ପ୍ରତିବଦ୍ଧତାର ଅଂଶ ଭାବରେ ପ୍ୟାସିଫିକ୍ ଦ୍ୱୀପପୁଞ୍ଜକୁ ଦ୍ୱିତୀୟ ହେମୋଡାୟାଲିସିସ୍ ମେସିନ୍ ସହିତ ପୋର୍ଟେବଲ୍ ଆରଓ ୟୁନିଟ୍ ପ୍ରେକ୍ଷଣ କରିଛି। ବିଦେଶ ମନ୍ତ୍ରଣାଳୟ କହିଛି ଯେ ମାର୍ଶାଲ ଦ୍ୱୀପପୁଞ୍ଜକୁ ତିନୋଟି ୟୁନିଟ୍ ଏବଂ ସାମୋଆ ଏବଂ ସାଲୋମନ ଦ୍ୱୀପପୁଞ୍ଜ ଏବଂ ନାଉରୁରୁ ପ୍ରତିଟି ୟୁନିଟ୍ ପଠାଯାଇଛି। ମାର୍ଚ୍ଚ 14ରୁ ଆଇପିଏଲ୍। ଆଇପିଏଲ୍ର ପରବର୍ତ୍ତୀ ତିନୋଟି ସଂସ୍କରଣର ତାରିଖ ଗୋଟିଏ ଥରରେ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଆଇପିଏଲ୍ ମାର୍ଚ୍ଚ 14ରୁ ଆରମ୍ଭ ହେବ। ସେହିପରି ମେ 25ରେ ଫାଇନାଲ୍ ଅନୁଷ୍ଠିତ ହେବ। 2026ର ଆଇପିଏଲ୍ ସଂସ୍କରଣ ମାର୍ଚ୍ଚ 15 ତାରିଖରେ ଆରମ୍ଭ ହେବାକୁ ଥିବାବେଳେ ମେ 31 ମଧ୍ୟରେ ଶେଷ ହେବ। 2027 ଆଇପିଏଲ୍ ମାର୍ଚ୍ଚ 14ରେ ଆରମ୍ଭ ହେଉଥିବା ବେଳେ ମେ 30 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆଇପିଏଲ୍ ଗଭର୍ଣ୍ଣିଂ ବଡି ତରଫରୁ ସବୁ ଫ୍ରାଞ୍ଚାଇଜ୍ଗୁଡ଼ିକୁ ଇମେଲ୍ ଯୋଗେ ଅବଗତ କରାଯାଇଛି। ପ୍ରାରମ୍ଭିକ ଭାବେ ଆଇପିଏଲ୍ର ତିନୋଟି ଯାକ ସଂସ୍କରଣ ପାଇଁ ତାରିଖ ପ୍ରସ୍ତୁତ କରାଯାଇଛି। ଅତି ଜରୁରୀ ପରିସ୍ଥିତିରେ ଏହା ପରିବର୍ତ୍ତନ ମଧ୍ୟ ହୋଇପାରିବ। ଆସନ୍ତା 24 ଓ 25 2 ଦିନ ଧରି ସାଉଦି ଆରବରେ ଆଇପିଏଲ୍ 2025 ସଂସ୍କରଣ ପାଇଁ ମେଗା ଅକ୍ସନ ଅନୁଷ୍ଠିତ ହେବ। ରାହୁଲ ଏବଂ ଖଡ଼ଗେଙ୍କ ନାମରେ 100 କୋଟିର ମାନହାନି ନୋଟିସ୍। ମହାରାଷ୍ଟ୍ର ନିର୍ବାଚନ ଆଗରୁ ଭୋଟ ଫର୍ ନୋଟ୍ ମାମଲାରେ ବିଜେପି ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଶୁକ୍ରବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ ବଢ଼ାଇ ଦେଇଛନ୍ତି।
ଶ୍ରୀ ତାୱଡେ ରାହୁଲ ଏବଂ ଖଡ଼ଗେଙ୍କ ବିରୋଧରେ 100 କୋଟିର ମାନହାନି ନୋଟିସ୍ ପଠାଇଛନ୍ତି। ବିଜେପି ଏବଂ ମୋତେ ବଦନାମ କରିବା ଲାଗି ଏମାନେ ମିଥ୍ୟା ଆରୋପ ଲଗାଇଥିବା କହିଛନ୍ତି ତାୱଡେ। ରାହୁଲ ଏବଂ ଖଡ଼ଗେଙ୍କ ବାଦ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ୍ରଙ୍କୁ ମଧ୍ୟ ନୋଟିସ୍ ପଠାଇଛି। ଏମାନେ ମୋତେ କ୍ଷମା ମାଗିବେ, ନହେଲେ କୋର୍ଟ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବେ ବୋଲି କହିଛନ୍ତି ତାୱଡେ। ବାୟୁ ପ୍ରଦୂଷଣକୁ ନେଇ ଭିଡିଓ ସେୟାର କଲେ ରାହୁଲ, କହିଲେ ନ୍ୟାସନାଲ ଏମର୍ଜେନ୍ସି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ଉତ୍ତର ଭାରତରେ ବୃଦ୍ଧି ହେଉଥିବା ବାୟୁ ପ୍ରଦୂଷଣକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ରାହୁଲ କହିଛନ୍ତି ଯେ ଉତ୍ତର ଭାରତରେ ବାୟୁ ପ୍ରଦୂଷଣ ଏକ ଜାତୀୟ ଜରୁରୀ ସ୍ଥିତି। ଏହା ପବ୍ଲିକ ହେଲ୍ଥ କ୍ରାଇସିସ୍। ଆମ ଶିଶୁଙ୍କ ଭବିଷ୍ୟତକୁ ଏହା ଛଡ଼ାଇ ନେଉଛି। ବୟୋଜ୍ୟେଷ୍ଠ ଏହା ମାନେ ନାହିଁ ନଥିବା ସମସ୍ୟା ସାମ୍ନା କରୁଛନ୍ତି। ଏହା କେବଳ ପରିବେଶ ଦୃଷ୍ଟିକୋଣରୁ ନୁହେଁ, ଆର୍ଥିକ ଭାବେ ମଧ୍ୟ ଅନେକ ଲୋକଙ୍କ ଜୀବନକୁ ବର୍ବାଦ କରୁଛି ବୋଲି କହିଥିଲେ ରାହୁଲ। ଏମ୍ପି, ୟୁପି ସମେତ ଛଅ ରାଜ୍ୟରେ ଘନ କୁହୁଡ଼ି ଆଲର୍ଟ। ଦେଶର ଉତ୍ତର ଭାଗରେ ଥଣ୍ଡା ଏବଂ ଘନ କୁହୁଡ଼ିର ମାତ୍ରା ଏବେ ବୃଦ୍ଧି ହେଉଛି। ପାଣିପାଗ ବିଭାଗ ମୁତାବକ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଶୁକ୍ରବାର ଘନ କୁହୁଡ଼ି ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ଉତ୍ତରପ୍ରଦେଶର ଗୋରଖପୁର ଏବଂ ଭିଜିବିଲିଟି 500 ମିଟରକୁ ହ୍ରାସ ହୋଇଛି। ସେହିଭଳି ରାଜସ୍ଥାନର ହିଲ୍ ଷ୍ଟେସନ ମାଉଣ୍ଟ ଆବୁରେ ନ୍ୟୁନତମ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ମଧ୍ୟପ୍ରଦେଶରେ ମଧ୍ୟ ଥଣ୍ଡା ହ୍ରାସ ହୋଇନଥିବା ଦେଖାଯାଇଛି। ଏମ୍ପି, ୟୁପି ସମେତ ମୋଟ ଛଅ ରାଜ୍ୟରେ ଘନ କୁହୁଡ଼ି ସ୍ଥିତି ଲାଗି ରହିଛି। ଦିଲ୍ଲୀ ସରକାରଙ୍କ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନାହୁଁ, ସୁପ୍ରିମକୋର୍ଟ। ଦିଲ୍ଲୀ ପ୍ରଦୂଷଣ ମାମଲାରେ ଶୁକ୍ରବାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଏହି ମାମଲାରେ ଆପ୍ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟ କହିଥିଲେ କି ଦିଲ୍ଲୀ ସରକାର ଗ୍ରହଣ କରିଥିବା କାର୍ଯ୍ୟପନ୍ଥା ସନ୍ତୁଷ୍ଟଜନକ ନୁହେଁ। ସରକାର ଟ୍ରକ୍ର ଏଣ୍ଟ୍ରି ଉପରେ ଏବେ ଯାଏଁ କିଛି କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। 113 ଏଣ୍ଟ୍ରି ପଏଣ୍ଟ ଥିବାବେଳେ ଏବେ ଯାଏଁ କାହିଁକି ମାତ୍ର 13ଟିରେ ସିସିଟିଭି ଲଗାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାର ଏହିସବୁ ଏଣ୍ଟ୍ରି ପଏଣ୍ଟରେ ପୋଲିସ ନିୟୋଜିତ କରନ୍ତୁ। ଯାନବାହନ ଏଣ୍ଟ୍ରି ଉପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି କି ନାହିଁ, ସେ ନେଇ ଲିଗାଲ ଟିମ୍ ତଦାରଖ କରୁ ବୋଲି କହିଛନ୍ତି କୋର୍ଟ। ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏନେଇ ସୂଚନା ଦେଇଛନ୍ତି। 23 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଅବପାତରେ ପରିଣତ ହେବ ଏବଂ ଏହାର ପ୍ରଭାବରେ ତାମିଲନାଡୁ ଓ ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ବର୍ଷା ହେବ। ବାତ୍ୟାର ରୂପ ନେବ କି ନାହିଁ, ଲଘୁଚାପ ହେବା ପରେ ହିଁ ସ୍ପଷ୍ଟ ହେବ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ନାହିଁ ବୋଲି ସୂଚନା ମିଳିଛି। 27 ଏବଂ 28 ବେଳକୁ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ ବୋଲି ନିର୍ଦ୍ଦେଶିକା ମହାନ୍ତି କହିଛନ୍ତି। Bureau report, The News Today.